ଗୌରବ।
ଜମିବାଡ଼ି ବିବାଦକୁ ନେଇ ସାନଭାଇ ଓ ମାଆକୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅଧୀନସ୍ଥ ସାନଗାଁର ସହଦେବ ସ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ଭୀମସେନ ସ୍ୱାଇଁ ଓ ନକୁଳ ସ୍ୱାଇଁଙ୍କ ମଧ୍ୟରେ ବାରମ୍ବାର ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ମଧ୍ୟ ଗ୍ରାମର ଭଦ୍ରଲୋକ ବାରମ୍ବାର ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବାରୁ ଓ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ଏଠାରୁ ମଧ୍ୟ ସୁଫଳ ହୋଇପାରି ନଥିଲେ। ଭାଇ ଭୀମସେନ ସ୍ୱାଇଁ ଓ ନକୁଳ ସ୍ୱାଇଁ ମାପଚୁପ ନ କରି ଜୋର ଜବରଦସ୍ତ ବାଣି କାଟିବାରୁ ତାଙ୍କ ମା ବିରୋଧ କରିଥିଲେ ଏବଂ ଗାଁର ଭଦ୍ରଲୋକମାନେ ମଧ୍ୟ ବିରୋଧ କରିଥିଲେ। ଏଥିରେ ସେ ରାଗିଯାଇ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ମାକୁ ଛାଞ୍ଚୁଣିରେ ବାଡ଼େଇବା ସହିତ ଭାଇ ସହଦେବ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀ ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ମୋ ଘର ସାନହରା, ସନ୍ନ୍ୟାସୀ ସ୍ୱାଇଁ। ଆସିଥିଲୁ କ'ଣ, ଏ ତିନି ଭାଇ ସାରି ଯାଉଛନ୍ତି। ତିନି ଭାଇ, ତିନି ଭାଇଙ୍କର ଦୁଇ ଭାଇ ମାନେ ସେ ଜବତ ଘର କରୁଛନ୍ତି, କିନ୍ତୁ ସାନ ଭାଇ ବାଣ୍ଟ ଦେଉନାହାନ୍ତିନି। ଗାଁରେ ବି 100 ଘରେ ଆମେ ବସିଥିଲୁ, କିନ୍ତୁ ଗାଁକୁ ବି ଆଜି ଫଙ୍କା ଫଙ୍କି କରିକିରି ମାନେ ଗାଁକୁ ବି ଆଜି ଧକ୍କାମୁକି ମାରିକିରି ଗାଁରେ ବି ଦୁଇଟା ଲୋକଙ୍କୁ ଧକ୍କାମୁକି ମାରିଛନ୍ତି। ଗାଁ ମୁରବୀ କହିଲା ଯାଉ ବନ୍ଦ କରିବ, ଗାଁ ମୁରବୀ କଥା ବି ଶୁଣିଲା ନା। ଏଇଭଳିଆ ଅବସ୍ଥାରେ SP office ଯାଇଥିଲୁ। ଏଇ ମାନେ ତିନି ଭାଇ ଯେମିତି ସୁରୁଖୁରୁରେ ବାଣ୍ଟ କୁଣ୍ଟ ହେଇଯିବା ଦରକାର। ଆଉ
ମୁଁ ସ୍ୱାଇଁ, ସାନଘରା। ପୁଅ ସୂତା କାଟୁଥିଲେ ହଁ ଘର ପାଇଁ। ମଝିଆ ପୁଅ ଘର କରିଛି, ସାନ ପୁଅ ଆମେ 6ଟା ରାତିରେ ଶୋଇଛୁ, ଘରକୁ ଓଲାରି ଦେଲା, ସବୁ ମୁକୁଳା କରିକିରି ଘରକୁ ଭାଙ୍ଗି ଦେଲା। ପରବଳିରେ ଆମେ ରହିଛୁ। ମୁଁ ଆସିନି ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଥାନାରୁ ଲୋକ ଗଲେ, ଗୋଟା ବୁଢ଼ା ଘରେ ଆମକୁ ଆଉ ଦେଇଦେଲେ। କହିଲେ ଯେ 8 ଦିନ 3 ଦିନ ପାଇଁ ରୁହ, ଆମେ ଆସିଲେ ନିଷ୍ପତ୍ତି କରିବୁ। ଆଉ ଗଲେ ନା।
ଏନେଇ ସେ ପଟ୍ଟାମୁଣ୍ଡେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ରେଷ୍ଟ ହାଉସ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ ରେଷ୍ଟ ହାଉସ୍ରେ ଆସି ପହଞ୍ଚିଥିଲୁ। ତ ରାତି ଅଧରେ କିଛି ପରିବାର ଆସିକି ଏଠି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଛିଡ଼ା ହେଇଥିଲେ। ତ ଆମେ କ'ଣ ପାଇଁ ଏଠି ରାତି ଅଧରେ ଆସିଛନ୍ତି, ତ ଆମେ ଆଜି ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେଲେ?
ମୋ ନାଁ ସହଦେବ ସ୍ୱାଇଁ, ଗ୍ରାମ ସାନଗରା ଆଜ୍ଞା।
କେଉଁ ବ୍ଲକ ଆପଣଙ୍କର?
ପଟ୍ଟାମୁଣ୍ଡାଇ ବ୍ଲକ ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ଭାଇମାନେ ଆଜ୍ଞା ଆମ ମାଆକୁ ଏବଂ ପିଲା ଛୁଆଙ୍କୁ ଆଜ୍ଞା ରଖେଇ ଦେଉନାହାନ୍ତି। ଘର ବାଡ଼ି ମାପ ନ କରି ଜୋର ଜବରଦସ୍ତ ଆଜ୍ଞା ମାରିକିରି ଗ୍ରାମବାସୀକୁ ଫାଙ୍କିଛନ୍ତି। ଏବଂ ଥାନା ବାବୁ 5-10 ଥର ଗଲୁଣୁ, ଥାନା ବା ଶୁଣୁନାହାନ୍ତି। କୋର୍ଟ ଦ୍ୱାରସ୍ଥ ହେଲୁଣୁ ବହୁତ ଥର, SP ସବୁଆଡ଼କୁ ଆଜ୍ଞା।
ଏବେ କ'ଣ ହେଇଛି? ଏବେ କ'ଣ ହେଇଛି?
ଆଜିର ଘଟଣା ସାର୍, ଇଏ ଘର ପ୍ରତିଷ୍ଠା ସୂତା କାଟୁଥିଲେ, ମା ଯାଇ ବନ୍ଦ କରିବାରୁ ମାକୁ ବଡ଼ ପୁଅ ସାର୍, ବ୍ରାହ୍ମଣ ଗୁଡ଼ା।
କିଏ ସୂତା କାଟୁଥିଲେ? ତାଙ୍କ ନାଁ କ'ଣ?
ଭୀମସେନ ସ୍ୱାଇଁ, ନକୁଳ ସ୍ୱାଇଁ ଆଜ୍ଞା।
କ'ଣ ହେଇଛି?
ସିଏ ଘର ସୂତା କାଟୁଥିଲେ, ଅନ୍ୟତ୍ର ଗାଁ ବ୍ରାହ୍ମଣକୁ ଡାକିକିରି ମା ଯାଇକିରି ବନ୍ଦ କରିବାରୁ ମାଆକୁ ଛାଞ୍ଚୁଣିରେ ଏବଂ ଆମ ଗ୍ରାମବାସୀ ତରଫରୁ ସମସ୍ତେ ଉଠି ଆସିକିରି ବନ୍ଦ କଲେ। ଗ୍ରାମବାସୀ ଖରାପ ବ୍ୟବହାର କଲେ ଏବଂ ଆମ ସପରିବାରକୁ ମାରି ବହୁତ ଆକ୍ରମଣ ମାରିଛନ୍ତି। ମୋତେ କାମୁଡ଼ି କୁମୁଡ଼ି ଅଜ୍ଞାନ କାମୁଡ଼ି ରକ୍ତ ବାହାର କରି ପକାଇଛନ୍ତି, ପୁରା ମାରିଛନ୍ତି ଅଜ୍ଞାନ ଝରେ ମାଆକୁ ଏବଂ ମୋ ପିଲା ବେକରେ ଇଏ ଗାମୁଛା ପକାଇ ଚିପି ଦେଇ ମାରିଦେବାକୁ ବସିଛନ୍ତି।
ତ ଆମେ ପଚାରି ବୁଝିବା। ତ ଆଉ ଜଣେ ଯୋଉ ମହିଳା ଅଛନ୍ତି, କ'ଣ ପାଇଁ ଆସିଛନ୍ତି ସେ କଥା ପଚାରିବା। ଆପଣଙ୍କ ନାଁ ଟିକେ କହିଲେ?
ଭଗବତୀ ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୋ ଦୁଇ ଦେଢ଼ଶୁର ଯାଆ ମାନେ ଆମକୁ ବହୁତ ଆକ୍ରମଣ କରୁଛନ୍ତି। 4-6 ମାସ 6 ମାସ ତଳେ ହେଲାଣି, ଆମର ଶୋଇବା ଅବସ୍ଥାରେ ଆମର ଘର ଛପର ଉଲାରି ନେଇଗଲେ, ଘର ଭାଙ୍ଗିଦେଲେ।
କ'ଣ ପାଇଁ ଆକ୍ରମଣ କରୁଛନ୍ତି?
ଶାଶୁ ବୁଢ଼ୀକି ଉଠେଇ ନେଇଗଲେ ପୁତୁରା ମାନେ ନେଇକି କେଉଁଠି କହିଲେ ଆମେ କୁମ୍ଭୀର ଛାଡ଼ିଦେବୁ, ସେଠି କୁମ୍ଭୀର ଖାଇବ। ଆଉ ସେଇ କଥାକୁ ଆମେ ଥାନାକୁ ଯାଇକି 6 ଥର ଗଲୁଣି, ସେମାନେ ଆମ କଥା ଶୁଣୁନାହାନ୍ତି।
କୋଉ ଥାନାକୁ 6 ଥର ଗଲେଣି?
ପଟ୍ଟାମୁଣ୍ଡେଇ ଗଲୁଣି ଆଜ୍ଞା।
କ'ଣ ହେଇଛି?
ପଟ୍ଟାମୁଣ୍ଡେଇ ଯିବାରୁ IS ଆମ କଥା କିଛି ଶୁଣିଲେନି। ଆଉ ଆଜି ଆପଣଙ୍କ ଦ୍ୱାରସ୍ଥ ହେଇଛୁ ଆସି ଜିଲ୍ଲାପାଳଙ୍କ କତିରେ। ଆଜି ସୂତା କାଟୁଥିଲେ, ଶାଶୁ ଯାଇକି ବିରୋଧ କଲା, ତାଙ୍କ କଥା ଶୁଣିଲେନି। ଶାଶୁକୁ ମାରିଲେ, ମୁଁ ଧରିବା ଅବସ୍ଥାରେ ମୋତେ ବି ବିଧା ଚାପଡ଼ା ମାରିଛନ୍ତି।
କିଏ ମାରିଛନ୍ତି?
ମୋ ଯା ଦେଢ଼ଶୁର ଆମକୁ ଇଏ କରିଛନ୍ତି, କିନ୍ତୁ ମୋ ଯା ମାନେ ମୋତେ ମାରିଲେ। ମାରିବାରୁ ମୋ ସ୍ୱାମୀ ଆସି ନଥିଲେ ଘରେ, ସିଏ ଯାଇଥିଲେ କ୍ଷେତକୁ। କ୍ଷେତରୁ ଆସି ପାଟି ଶୁଣିବାରୁ
ତ ରାତି ଅଧରେ ଯୋଉ ଏଠିକି ଆସିଛନ୍ତି କ'ଣ ପାଇଁ?
ସେ ଆମକୁ ପଟ୍ଟାମୁଣ୍ଡାଇ ଥାନା ଯାଇଥିଲୁ। ପଟ୍ଟାମୁଣ୍ଡାଇ ଥାନା କିଛି ନ ବୁଝିବାରୁ ସେମାନେ ସେଠି ଆସି ଏଠି ଆସିବୁ ଆପଣମାନଙ୍କ ପାଖକୁ।
ଏ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି ରାତି ଅଧରେ?
ଛୁଆମାନେ ଘର ନାହିଁ, ପର ଘରେ ରହିଛି। 4 ମାସ 4 ଦିନ ପାଇଁ କହିକି SP ଅନ୍ୟ ଜର ଘରେ ଛାଡ଼ି ଆଇଲେ। ଆସି 4 ଦିନ ଆସି 6 ମାସ ହେଲାଣି।
6 ମାସ ହେବାରୁ ସେମାନେ ଆଜି ଆମକୁ ବାହାର କରିଦେଉଛନ୍ତି। ତାଙ୍କ ଉପରେ ବି ହେଉଛି। ଆମେ ଆଜି 12 ଓଳି ଚୁଣ୍ଡି ପିଣ୍ଡା ହେଉଛୁ, ପର ପିଣ୍ଡାରେ ଶୋଉଛୁ। ଛୁଆଙ୍କୁ ଛାଡ଼ିକି ଆମେ କେଉଁଠି ଆସିବୁ? ଛୁଆଙ୍କୁ ଯେଉଁଠି ଛାଡ଼ି ଛୁଆଙ୍କୁ ବି ସେମାନେ ଇଏ କରି ଆକ୍ରମଣ କରିବେ। ସେଇଠି ବାଧ୍ୟ ହେଇକି ଛୁଆଙ୍କୁ ନେଇକି ଛୁଆଙ୍କୁ ବି ମାରିଛନ୍ତି।
ତ କ'ଣ ଆପଣ କଲେକ୍ଟରଙ୍କୁ କ'ଣ କହିବା ପାଇଁ ଗୁହାରି କରିବାକୁ ଆସିଛନ୍ତି?
ଆମକୁ ନ୍ୟାୟ ଦରକାର। କେମିତି କ'ଣ ଇଏ ଆର ନିଷ୍ପତ୍ତି ହେବ?
ତ ଏଠି ଯାହା ଦେଖିବାକୁ ମିଳିଥିଲା, ଭାଇ ଭାଇରେ କଳି କଜିଆ, ଜାଗା ବାଡ଼ିକି ନେଇ, ଘର ଦ୍ୱାରକୁ ନେଇ କଳି ଲାଗିଥିଲା। ସେଥିଯୋଗୁଁ ସେ ତାଙ୍କର ଦୁଇଟା ଛୋଟ ଛୋଟ ଝିଅଙ୍କୁ ଏବଂ ତାଙ୍କ ମାଆକୁ ଆଣିକି ଏଠି ଆସି ପହଞ୍ଚିଥିଲେ କଲେକ୍ଟରଙ୍କ ଅଫିସରେ। ତ ଆମେ ଏଠି ଦେଖିବାକୁ ବାକି ରହିଲା ଆମର ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।